ସରକାରକୁ ଚିଠି ଲେଖାଯିବ ଏକଥା କହୁଥିଲେ। ସରକାର ମଧ୍ୟ ନଜର ରଖିଛନ୍ତି, ମହିଳା କମିଶନ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛି ଏବଂ ଦରକାର ପଡ଼ିଲେ ଘଟଣାସ୍ଥଳକୁ ଯିବା ପାଇଁ ମଧ୍ୟ କହୁଥିଲେ ମହିଳା କମିଶନ ଅଧ୍ୟକ୍ଷା। ତେବେ ସବୁ ପ୍ରକାରର ଯାହା ଯେତିକି ଆବଶ୍ୟକ ପଡୁଛି ସବୁ ପ୍ରକାରର ସହଯୋଗ କରାଯାଉଛି। ପୀଡ଼ିତାଙ୍କର ବାପା, ମା ଏବଂ ଦାଦାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି ବୋଲି କହୁଥିଲେ ମହିଳା କମିଶନ ଅଧ୍ୟକ୍ଷା ଏବଂ ଏ ଘଟଣାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରୁଥିଲେ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି, ତାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଯଦି ଓଡ଼ିଶାରେ କେଉଁଭଳି ଭାବରେ ଆକ୍ସନ ଗ୍ରହଣ କରାଯାଉଛି ତାର ଉଦାହରଣ ମଧ୍ୟ ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା। ଏବଂ ପୀଡ଼ିତାଙ୍କର ଯେହେତୁ ଶରୀର ଧୀରେ ଧୀରେ ସୁସ୍ଥ ହେଉଛି, ଏକଥାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟାରେ ତାଙ୍କର ରଖୁଥିଲେ ଏବଂ ପରିବାର ସହିତ ଲଗାତାର ଯୋଗାଯୋଗରେ ଅଛନ୍ତି। ଯେଉଁ ଅଧିକାରୀମାନେ ଯାଇଛନ୍ତି ଦୁର୍ଗାପୁର, ସେଠାରେ ମଧ୍ୟ ସେମାନେ ଯାହା କାର୍ଯ୍ୟ କରୁଛନ୍ତି ସେ ବାବଦରେ ଅପଡେଟ୍ ମଧ୍ୟ ରହୁଥିବା କହୁଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ତେବେ ଦୁର୍ଗାପୁର କ୍ରାଇମ୍ ସ୍ପଟରୁ ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ଆଇକ୍ୟୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଯିବାକୁ ଇଏ ହେଉଛି ମୁଖ୍ୟ ରାସ୍ତା। ମୋ ସାମ୍ନାରେ ଯୋଉ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତା। ଠିକ 1 କିଲୋମିଟର ପରେ କଲେଜ ରହିଛି। ଠିକ 1 କିଲୋମିଟର ପୂର୍ବରୁ ଆପଣ ଦେଖିପାରୁଥିବେ ଯେ ଗୋଟିଏ ରାସ୍ତା ଆସିଛି। ଆଉ ଏ ରାସ୍ତା ଯଦି ଆପଣ ଦେଖିବେ ଯେ ଇଏ ଏକ ଜଙ୍ଗଲ ଅଭିମୁଖେ ଯାଉଛି। ଅର୍ଥାତ୍ ଯୋଉ ଜଙ୍ଗଲ, ଯୋଉ ଘଟଣା କୁହାଯାଉଛି, ଯୋଉ ଘଟଣା ଘଟିଛି, ଯୋଉ ଛାତ୍ରୀ ଜଣକ ଯେତେବେଳେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ବାହାରକୁ ଆସିଥିଲେ, ତାଙ୍କ ସହିତ ଏକ ଜଘନ୍ୟ କାଣ୍ଡ ହେଲା, ସେଇ ଜଙ୍ଗଲକୁ ରାସ୍ତା। ଏଇ ସ୍ପଟର ଭିଜୁଆଲ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ ଇଏ ଜଙ୍ଗଲର ରାସ୍ତା କିଭଳି ରହିଛି। ଏବଂ ଠିକ ଯଦି ଆପଣ ଦେଖିବେ, ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରୁ ଅତି ବେଶୀରେ 200 ମିଟର ପାଖାପାଖି ହବ। ଯଦି ଆପଣ ଦେଖିବେ ଯେ ଭିତରକୁ ରହିଥିଲା ଜଙ୍ଗଲ, ଯୋଉଠିକୁ କୁହାଯାଉଛି କ୍ରାଇମ ସ୍ପଟ ବା ଯୋଉ ଜାଗାରେ ଇଏ ଘଟଣା ଘଟିଥିଲା ସେଇ କ୍ରାଇମ ସ୍ପଟ ବୋଲି କୁହାଯାଉଛି। ଆପଣ ଦେଖୁଥିବେ ଯେ ଇଏ ଜଙ୍ଗଲ ଯେ ପୁରା ରହିଛି, ଘଞ୍ଚ ଜଙ୍ଗଲ ରହିଛି। ଅର୍ଥାତ୍ ଏଠି ସାଧାରଣ ଭାବରେ ଦିନରେ ବି ମଧ୍ୟ ଯଦି ଆପଣ ଦେଖିବେ, ସାଧାରଣ ଲୋକ କମ ଲୋକ ଯିବା ଆସିବା କରୁଥିବେ ବା ସେଭଳି ଲୋକଙ୍କର ଯିବା ଆସିବା ରହୁନଥିବ ବା କମ ରହୁଥିବ। ସେଇଭଳି ଜାଗାରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଛି ବା ଜଘନ୍ୟ ଘଟଣା ଘଟିଛି। ଆଉ ଦେଖନ୍ତୁ, ଯାହା କୁହାଯାଉଛି, ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଘଟଣାସ୍ଥଳୀ ହିଁ ସେ କ୍ରାଇମ ସ୍ପଟ ରହିଛି, ଯୋଉଠି ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଥିଲେ। ଯୋଉ ଅପରାଧୀ ମାନେ ସେ ଜଣେ ଛାତ୍ରୀଙ୍କ ସହିତ ପ୍ରଥମେ ତାଙ୍କୁ ଏଠିକି ଦୌଡେଇ ଦୌଡେଇ ଟାଣିକି ଆଣିଥିଲେ। ଆଣିବା ପରେ ଏଇ ଯୋଉ ସ୍ଥାନ, ଏହାକୁ କୁହାଯାଉଛି ଏ ହିଁ କ୍ରାଇମ ସ୍ପଟ, ଯୋଉ ସ୍ଥାନରେ ଏ ଘଟଣା ଘଟିଥିଲା। ଆଉ ଏମାନେ ଘଟଣା ଘଟିବା ପରେ ତାଙ୍କୁ ଛାଡି ଏଠି ଚାଲି ଯାଇଥିଲେ। ଇଏ ହଉଛି ପୁରା ସେ କ୍ରାଇମ ସ୍ପଟ। ଏ ଘଟଣାକୁ ନେଇକି ଯଦି ଆପଣ ଦେଖିବେ ଯେ ପୋଲିସ ପକ୍ଷରୁ ମଧ୍ୟ ଖାନ୍ତଲାସୀ ଜାରି କରାଯାଉଛି ଏବଂ ଯୋଉମାନେ ରହିଥିଲେ, ଯୋଉ ଅପରାଧୀମାନେ ରହିଥିଲେ, ସେମାନେ ଏଇ କୁହାଯାଉଛି ଏଇ ଜଙ୍ଗଲ ଭିତରେ ହିଁ ସେମାନେ କୁଆଡେ ଚାଲି ଯାଇଥିଲେ। ତେଣୁ ବର୍ତ୍ତମାନ ଏ ଜଙ୍ଗଲ ସାରା ମଧ୍ୟ ଖୋଜାଖୋଜି ମଧ୍ୟ କରାଯାଉଛି। କାରଣ ଗୋଟିଏ କଥା ଆପଣ ଦେଖିବେ ଯେ ପୁରା ଜଙ୍ଗଲ ଯଦି ଆପଣ ଦେଖିବେ ଯେ ଏଠି ସାଧାରଣ ଭାବରେ ଦିନରେ ମଧ୍ୟ ଲୋକ ଯିବା ଆସିବା କମ କରୁଥିବେ, କାରଣ ପୁରା ଆପଣ ଦେଖୁଛନ୍ତି ଏ ସ୍ଥାନ କେତେ ଘଞ୍ଚ ଜଙ୍ଗଲ ରହିଛି। ତେଣୁ ଏଠି ପାଦରେ ଚାଲିକି ଯିବା ସମ୍ଭବ ନୁହଁ, ଏଠି ସାଧାରଣ ଲୋକ ଯିବା ସମ୍ଭବ ନୁହଁ। ସାଧାରଣତଃ ଗୋଟେ କମ ଲୋକ ଆସୁଥିବା ଗମନାଗମନ ଯେତେବେଳେ ଦିନରେ ଏ ସମସ୍ୟା ରହୁଛି, ରାତିରେ ନିଶ୍ଚିତ ଭାବରେ କହିପାରିବ ଇଏ ସ୍ଥାନ ସୁନସାନ ହେଇଯାଇଥିବ, ପୁରା ନିଛାଟିଆ ହେଇଥିବ। ଯୋଉ ଛାତ୍ରୀ ଜଣକ ରହିଥିଲେ, ସେ ପାଟି କରୁଥିଲେ ବା ଉଦ୍ଧାର କରିବା ପାଇଁ କାହାକୁ କହିଥିଲେ। ସେଠୁ ଏଇଠୁ ପାଖାପାଖି 200 ମିଟର ଦୂରରେ ମୁଖ୍ୟ ରାସ୍ତା ରହିଛି ଏବଂ ଏ ରାସ୍ତା ମଧ୍ୟ ଜନଗହଳିପୂର୍ଣ୍ଣ ରାସ୍ତା ନୁହଁ। କେବଳ କଲେଜକୁ ଯୋଉମାନେ ଯିବା ଆସିବା କରନ୍ତି ସେମାନେ ରୁହନ୍ତି। ରାତି ସମୟରେ ବେଶୀ ଗହଳି ମଧ୍ୟ ହୁଏନି। ତେଣୁ ଏ ରାସ୍ତାକୁ ମଧ୍ୟ ଯଦି ଆପଣ ଦେଖିବେ ଯେ ଅଧିକ ଲୋକ ଯାଉନଥିବେ ବା ତାଙ୍କ କଥା ଶୁଣି ପାରିନଥିବେ। ଏଭଳି ମଧ୍ୟ ଯାହା କ୍ରାଇମ ସ୍ପଟରୁ ସିଧାସଳଖ ଜଣାପଡୁଛି ଯେ ଇଏ ଯେହେତୁ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ନୁହେଁ, ତେଣୁକରି ଏଠି ଲୋକଙ୍କ ପାଖରେ ତାଙ୍କ ଚିତ୍କାର ମଧ୍ୟ ପହଞ୍ଚି ପାରିବା ସମ୍ଭବ ନୁହଁ। ତେଣୁ ଏଭଳି ଏକ ନିଛାଟିଆ ଜଙ୍ଗଲକୁ, ଗୋଟେ ନିଛାଟିଆ ସ୍ଥାନକୁ ବାଛିଥିଲେ ଅପରାଧୀମାନେ ଏବଂ ଅପରାଧ ଘଟେଇଥିଲେ। ଅପରାଧ ଘଟିବା ପରେ ସେମାନେ ଆ ଭିତରେ ଚମ୍ପଟ ମାରିଥିଲେ। ସେମାନେ ଏ ସ୍ଥାନରେ ହୁଏତ ଗହଳି କରିଥାନ୍ତି ବା ସେମାନେ ଏ ସ୍ଥାନରେ ରାତି ସମୟରେ ଆଡ୍ଡା କରିଥାନ୍ତି, କାରଣ ପୋଲିସ ନଜରରେ ଆସିବନି। ଉଭୟ ପାର୍ଶ୍ୱରେ ଜଙ୍ଗଲ, ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଏବଂ ଅନ୍ଧାର ଯେହେତୁ ରହିଛି, କେହି ଏଠି ଜାଣିପାରିବେନି। ସାଧାରଣ ଏଠୁ କିଏ ପାଟି କଲେ ମଧ୍ୟ ରାସ୍ତାକୁ ଶୁଭାଯିବ ନାହିଁ। ଯେହେତୁ 3 ଜଣ ଘଟଣାରେ ଗିରଫ ହେଇସାରିଲେଣି, ହୁଏତ କ୍ରାଇମ ସିନ୍କୁ ଆଣିକି ମଧ୍ୟ ଯୋଉ କ୍ରାଇମ ସ୍ପଟ ରହିଛି ତାକୁ ରିକ୍ରିଏସନ କରାଯାଇପାରେ ଏବଂ ଅଧିକ ତଦନ୍ତ ମଧ୍ୟ କରାଯାଇପାରେ। କିନ୍ତୁ ବଡ କଥା ହଉଛି ଯେ ଏଭଳି ଗୋଟେ ସ୍ଥାନ ବାଛିଥିଲେ ଯୋଉ ଅପରାଧୀମାନେ ଅଛନ୍ତି, ଯୋଉମାନେ ଏଭଳି ଅପରାଧ ଘଟେଇଛନ୍ତି, ସେମାନେ ଏଭଳି ଗୋଟେ ସ୍ଥାନ ବାଛିଥିଲେ ଯୋଉ ସ୍ଥାନ ତାଙ୍କ ପାଇଁ ଅପରାଧ କରିବାକୁ ସୁହାଇଥିଲା। ଏକଥା ଏ ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିବା ପରେ ଯାହା ଅନୁମାନ କରୁଛୁ ଏବଂ ଯାହା ଦେଖୁଛୁ। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।